ଜନପ୍ରତିନିଧି, ମୋ ଅଞ୍ଚଳର ବିକାଶ ମୁଁ କରିବି, ସଚିବ କାହିଁକି କରିବେ ଗୋପାଳପୁରର ଉଦ୍ଘାଟନ? ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀଙ୍କ କୌଣସି କାର୍ଯ୍ୟକ୍ରମକୁ ମୁଁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ସହିପାରିବେ ତ? ଏଭଳି ପ୍ରଶ୍ନ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ଗଣତନ୍ତ୍ରକୁ ସମଦୃଷ୍ଟିରେ ଦେଖିନାହାନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ବାବୁ। 12 ବିଧାୟକଙ୍କ ପ୍ରସ୍ତାବ ଅନୁମୋଦନ ହୋଇଛି, ଗୋପାଳପୁର ନାଁ ଆସିଲେ କାଟି ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ, ଜିଲ୍ଲାପାଳଙ୍କୁ ଝାଡ଼ିଲେ, 5Tକୁ ତାଗିଦ କଲେ ପ୍ରଦୀପ ପାଣିଗ୍ରାହୀ। ଓଡ଼ିଶା ଶାସନର ସର୍ଟ ଫର୍ମ ହେଉଛି 7D, ଯଥା ଦାଦନ, ଦାରିଦ୍ର୍ୟ, ଦୁର୍ନୀତି, ଦୁଷ୍କର୍ମ, ଦଣ୍ଡ, ଦାସୀ, ଦରଦାମ ବୃଦ୍ଧି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡ଼ିରୁ ବହିଷ୍କୃତ ହୋଇଥିବା ନେତା ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା। ନିଜ ନିର୍ବାଚନ ମଣ୍ଡଳରେ ଯେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କୁ ଦିନେ ବିରୋଧର ସାମ୍ନା କରିବାକୁ ପଡୁଥିଲା, ସେଇଠି ଆଜି ପୂର୍ବଭଳି ନିଜର ଦମ୍ ଦେଖାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ଜିଲ୍ଲାରେ 13 ବିଧାୟକ ଥିବାବେଳେ ପାଖାପାଖି 12 ବିଧାୟକଙ୍କ ପ୍ରସ୍ତାବ ଅନୁମୋଦନ ହେଉଥିବା ବେଳେ କାହିଁକି ସେହି ସମାନ ପ୍ରସ୍ତାବ ଅନୁମୋଦନ ହେଉନି ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ, ଯାହାକୁ ନେଇ ଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି ବିଧାୟକ ପାଣିଗ୍ରାହୀ। ଅନ୍ୟପଟେ ଗୋପାଳପୁର ଜନପ୍ରତିନିଧି ରହିଥିବା ବେଳେ କାହିଁକି ଉଦ୍ଘାଟନ କରିବେ 5T ସଚିବ ବୋଲି ପ୍ରଶ୍ନ କରିଛନ୍ତି ପାଣିଗ୍ରାହୀ। ଆହୁରି ମଧ୍ୟ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ମୁଁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଖୁସି ହେବେ କି ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଶାସନ ବ୍ୟବସ୍ଥାର ସର୍ଟ ଫର୍ମ ନେଇ କହିଛନ୍ତି କି ଓଡ଼ିଶାରେ ନାହିଁ 5T ଶାସନ, ଏବେ ଚାଲିଛି 7D ଶାସନ, ଯଥା ଦାଦନ, ଦାରିଦ୍ର୍ୟ, ଦୁର୍ନୀତି, ଦୁଷ୍କର୍ମ, ଦଣ୍ଡ, ଦାସୀ, ଦରଦାମ ବୃଦ୍ଧି। ଏହାରି ଭିତରେ ଶୁଣିବାକୁ ମିଳୁଛି କି ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ଗୋପାଳପୁରକୁ ସରକାରୀ କାର୍ଯ୍ୟକ୍ରମ ସହ ମିଶନ ଶକ୍ତିରେ ଯୋଗଦେବେ ବୋଲି। ଯଦି ସେ ଆସନ୍ତି, ତେବେ ସରକାରୀ କାର୍ଯ୍ୟକ୍ରମ କୌଣସି ଲୋକ ବିଧାୟକଙ୍କୁ ଅଟକାଇ ପାରିବେ ନାହିଁ, କାହିଁକି ନା ସେ ଜନପ୍ରତିନିଧି। ଖାଲି ସେତିକି ନୁହେଁ, ଜିଲ୍ଲାପାଳ, ଏସ୍ପି, ଡିଜି, ମୁଖ୍ୟ ଶାସନ ସଚିବଙ୍କର ସେଦିନ କ'ଣ କାର୍ଯ୍ୟକଳାପ ରହିଛି ତାହାକୁ ଜାଣିବା ସହିତ ନିର୍ବାଚନ ମଣ୍ଡଳୀରେ ଲୋକ ପ୍ରତିନିଧି ଥିବା ସତ୍ତ୍ୱେ ସେ କୁଆଡ଼େ ଆସିଛନ୍ତି ବୋଲି ସଚିବଙ୍କୁ ପ୍ରଶ୍ନ ପଚାରିବା ନେଇ ମତ ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଯେଉଁ ଏମ୍ଏଲ୍ଏ ଲାଡକୁ ଗଞ୍ଜାମ ଜିଲ୍ଲାରେ 13 ଜଣ ବିଧାୟକ ଅଛନ୍ତି। 12 ଜଣ ବିଧାୟକଙ୍କର ସେଇ ପ୍ରସ୍ତାବକୁ କଲେକ୍ଟର ଗଞ୍ଜାମ ଅନୁମୋଦନ କରୁଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରସ୍ତାବକୁ ଅନୁମୋଦନ କରୁନାହାନ୍ତି, ବିଭିନ୍ନ କାରଣ ଦେଖାଉଛନ୍ତି। ପ୍ରଶ୍ନ ଉଠୁଛି ଯେ ଦିବ୍ୟଜ୍ୟୋତି ବାବୁ ଯେଉଁ ଜିଲ୍ଲାପାଳ ଅଛନ୍ତି, ସିଏ ସବୁବେଳେ ଜିଲ୍ଲାପାଳ ରହିବେ ନାହିଁ, ସେ କିଛି ସମୟ ଆସିଛନ୍ତି। କିନ୍ତୁ ଜିଲ୍ଲାପାଳ ଅନୁଷ୍ଠାନଟା ଯେଉଁ ଜିଲ୍ଲାର ଅଛି, ଜିଲ୍ଲାପାଳ ଯେଉଁ ଗଞ୍ଜାମ ଜିଲ୍ଲାପାଳ ବୋଲି ଯେଉଁ ଲୋକ ତାଙ୍କୁ ମାନ୍ୟତା ଦେଇ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ତାଙ୍କୁ ଯେଉଁ ଅଧିକାର ଦେଇଛନ୍ତି ଯେ ଜିଲ୍ଲାକୁ ଚଳେଇବା, ଜିଲ୍ଲାକୁ ନିରପେକ୍ଷ ନ୍ୟାୟ ଦେବା, ସେଇଟା ଜିଲ୍ଲାପାଳ ଅନୁଷ୍ଠାନ ଉପରେ ପ୍ରଶ୍ନ ଉଠୁଛି, ତାଙ୍କର ବ୍ୟକ୍ତିତ୍ୱ କ୍ୟାରେକ୍ଟର ଉପରେ ପ୍ରଶ୍ନ ଉଠୁଛି। ଏଇଟା ମୋର କିଛି ଯିବନି କି ଟଙ୍କା 2 କୋଟି 3 କୋଟି ଟଙ୍କା କିଛି ସମୟ ବନ୍ଦ ହେଇଗଲେ ତାର ଅଞ୍ଚଳର କିଛି ଲୋକ ଅବସ୍ଥା ହେଇଯିବେ ନାହିଁ। କିନ୍ତୁ କୋଶ୍ଚିନ୍ ଯେ ଗଣତନ୍ତ୍ର ପଦ୍ଧତିଟା ଯାହା ରହିଛି, ଜିଲ୍ଲାପାଳ ଅନୁଷ୍ଠାନର ଯେଉଁ କର୍ତ୍ତୃତ୍ୱ ରହିଛି, ତାଙ୍କର କ୍ୟାରେକ୍ଟର ଥାଏ, ଗୋଟେ ଇନଷ୍ଟିଟ୍ୟୁସନର ଯେଉଁ କ୍ୟାରେକ୍ଟର ଥାଏ, ସେ କ୍ୟାରେକ୍ଟରଟାକୁ ସେ ନିଜେ କାହିଁକି ନିଜ ହାତରେ ମାରୁଛନ୍ତି? ଲୋକଙ୍କ ଆଗରେ ନିଜକୁ ଗୋଟେ ଅଲଗା ପରିଚୟ ଦେଉଛନ୍ତି ନାହିଁ। ଏମ୍ଏଲ୍ଏ ଗୋପାଳପୁର ଭର୍ସେସ୍ କଲେକ୍ଟର ଗଞ୍ଜାମ ନୁହଁ, ଏମ୍ଏଲ୍ଏ ଭର୍ସେସ୍ ନବୀନ ପଟ୍ଟନାୟକ ନୁହଁ। କୋଶ୍ଚିନ୍ ହେଲା ଡେମୋକ୍ରାଟିକ୍ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆମେ ଆଜି ସ୍ୱାଧୀନତା ପାଇଲେ। ସ୍ୱାଧୀନତା ପରେ ଲୋକତନ୍ତ୍ର ମାଧ୍ୟମରେ ଲୋକଙ୍କୁ ଅଧିକାର ସାବ୍ୟସ୍ତ ପାଇଁ ଲୋକ ପ୍ରତିନିଧିକୁ ଦେଲେ। ମୁଁ ଶୁଣିବା ପାଇଁ ଚାହୁଁଛି ଯାଉଛି ଯେ 24 ତାରିଖ ଦିନ ତାଙ୍କର ଚିଫ୍ ମିନିଷ୍ଟରଙ୍କର କିଏ ଗୋଟେ ଆସୁଛନ୍ତି ଏଇଠିକି, ସିଏ ଆସିକି ଇନାଗୁରେସନ୍ କରିବେ ଗୋପାଳପୁରରେ, ସିଏ ଆସିକି ଏଠି ଡିଷ୍ଟ୍ରିବ୍ୟୁସନ୍ କରିବେ ଏସ୍ଏଚ୍ଜି ଗ୍ରୁପର। ମୁଁ ବି ସେଦିନ ଆସିବି ସେ ପ୍ରୋଗ୍ରାମକୁ। ଯେହେତୁ ସରକାରୀ କାର୍ଯ୍ୟକ୍ରମ, no force on earth can stop me to attend the government program as a elected representative of peoples by the people of the Gopalpur in 2019. So ମୁଁ ସେଦିନ ପ୍ରୋଗ୍ରାମ ଆସିବି। ସେଦିନ କଲେକ୍ଟର, ଏସ୍ପି, ତାଙ୍କ ଡିଜି ଆଉ ଚିଫ୍ ସେକ୍ରେଟାରୀ ଆଣ୍ଡ ତାଙ୍କ ଚିଫ୍ ମିନିଷ୍ଟର କଥା ବୁଝିବା, ତାଙ୍କେ କ'ଣ ରେଜିଷ୍ଟ୍ରେସନ କରୁଛନ୍ତି, ତମମାନେ କ'ଣ ତମର ପ୍ରତିକ୍ରିୟା ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧି ଥିବା ସତ୍ତ୍ୱେ ମୁଁ ଏବେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଯିବି, ହିଞ୍ଜିଳିକାଟୁରେ ନିର୍ବାଚନ ମଣ୍ଡଳୀରେ ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ସବୁ ଇନାଗୁରେଟ୍ କରିବି, ଚିଫ୍ ମିନିଷ୍ଟର ଖୁସି ହେବେ ତ? ଗୋପାଳପୁରରେ ଯେ ଏତେ ଶ୍ରଦ୍ଧାରେ ସେ ଇନାଗୁରେସନ୍ କରୁଛନ୍ତି ନିର୍ବାଚିତ ପ୍ରତିନିଧି ଥାଉ ଥାଉ, ଏବେ ତାଙ୍କ ସେକ୍ରେଟାରୀ ନା କାହା ଗୋଟେ ପଠଉଛନ୍ତି ବିକିଳିଆଟି କାହାକୁ, ସିଏ ଆସିକିରି ଏଇଠି ଲୋକ ମଧ୍ୟ ତାଙ୍କୁ ବିକିଳିଆ ଲୋକ ଆମର କିଛି ବୁଲୁଛନ୍ତି ତା ପଛରେ। କ'ଣ ଏଇ ଗଣତନ୍ତ୍ରକୁ ସେମାନେ ସ୍ୱାର୍ଥ ଦେଉଛନ୍ତି, ରକ୍ଷା କରୁଛନ୍ତି ନା ନିଜର ସ୍ୱାର୍ଥ ପାଇଁ ଜିଲ୍ଲାକୁ ମଧ୍ୟ ସମର୍ପଣ କରୁଛନ୍ତି? ଏ ପ୍ରଶ୍ନ ଜିଲ୍ଲାବାସୀଙ୍କ ପାଖରେ ରହିଲା। ଆଜି ସ୍ୱାଧୀନତା ଦିବସ, ଆମେ ସ୍ୱାଧୀନ ଭାରତ ସ୍ୱାଧୀନତା ନାଗରିକ ହିସାବରେ ଯେଉଁ ଆମର ଆଶା ରହିଛି, ଲକ୍ଷ୍ୟ ରହିଛି ଯେ ଆମେ ସ୍ୱାଧୀନ, ଆମେ ସ୍ୱାଧୀନ ନାହିଁ ତ କ'ଣ 5T କରୁଛନ୍ତି? ମୁଁ ଦେଖିଲି 7D ହେଇଗଲାଣି। 5T equal to 7D। ଗୋଟେ ହେଲା ଦାଦନ, 5T produces ଦାଦନ ଶ୍ରମିକ ଲୋକ ବାହାର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଗଞ୍ଜାମ ଜିଲ୍ଲାରେ ଯାଇକି ବାହାର ରାଜ୍ୟରେ ମରୁଛନ୍ତି, ତାର କିଛି ଉତ୍ତର ସଲ୍ୟୁସନ୍ ନାହିଁ। ଦ୍ୱିତୀୟ ହେଲା ଦୁର୍ନୀତି, କରପସନ୍ ଏଭ୍ରି ସେଣ୍ଟର, ବ୍ଲକରେ ତ କୁହନି ଗଲା, କେଉଁ ଗୋଟେ ଅନୁଷ୍ଠାନ ନାହିଁ, କେଉଁ ଗୋଟେ ଅନୁଷ୍ଠାନ ନାହିଁ ଯେଉଁଠି ବିନା ପଇସାରେ କାରବାର ହେଉଛି। Commission, collection and corruption are the three important thing ଏଟା ଦୁର୍ନୀତିର। ତୃତୀୟ କଥା ହେଲା ଦାରିଦ୍ର୍ୟ, ପଭର୍ଟି, ମଡର୍ଣ୍ଣ ପଭର୍ଟି। ଯେଉଁ ମଡର୍ଣ୍ଣ ପଭର୍ଟି ହେଲା ଆଧୁନିକ ଗରିବୀର ଯେଉଁ ଅବସ୍ଥା ଆଜି ଗୋଟେ ଲୋକକୁ ସେମାନେ କହିଲେ BPL ଥିଲା, କାଳେ କହିଦେଲେ PL କେତା ଦେଖିଲା ଗୋଟେ ମେଡ଼ିକାଲ କେସ୍ 10 8 ଲକ୍ଷ ଖର୍ଚ୍ଚ, 5 ଲକ୍ଷ ଅଛି, ସେ ହଠାତ୍ ସେ ଲୋକଟା ଆଉ ବାକି କଲା ବେଳକୁ BPL ନାହିଁ, ବିଲୋ BPL ହେଇଯାଉଛି। ସାର୍ କିନ୍ତୁ କହୁଛନ୍ତି, ଆମେ କହୁଛନ୍ତି ଓଡ଼ିଶା ଆଗେ आगे में नहीं सर, बहुत पीछे हो गया, आप तो बाहर तो निकलते नहीं है। ତ ତୃତୀୟ ଦାରିଦ୍ର୍ୟ। ଫୋର୍ଥ ହେଲା ଦୁଷ୍କର୍ମ। ଆଜି 86,000 ଝିଅ ଓଡ଼ିଶା ଗାୟବ ହେଇଛନ୍ତି। 86,000 ଓଡ଼ିଶା ଦେଶରୁ କୁଆଡ଼େ ଗାୟବ ହେଇଛନ୍ତି ସରକାର ପାଖରେ ତଥ୍ୟ। ଏଇଟା ହେଲା ଦୁଷ୍କର୍ମ, ଯେଉଁ ବିଭିନ୍ନ ଇଏ ଥାଏ ସେ ବହୁତ ସନ୍ଦେହ କରୁଛନ୍ତି। ସରକାର ଇନକ୍ୱାରି କରୁଛନ୍ତି, Chief Minister, one of the best Chief Minister କରୁଛନ୍ତି, ଲୋକ ନ କହିଲେ ମଧ୍ୟ ପେପର ମ୍ୟାଗାଜିନ୍ ଛାପି ଦେଉଛନ୍ତି। ସିଏ କୁହନ୍ତୁ ଯେ କୁଆଡ଼େ ଗଲେ ସେମାନେ। ଫିଫ୍ଥ ହେଲା ଦୁର୍ନାମ, ରାଜ୍ୟକୁ ନାମ କରିବା, ମାନିପୁଲେଟେଡ୍ ନାମ କରିବା। ସେଇ ଯେଉଁ ବ୍ୟବସ୍ଥା ସହିତ ଦୁଷ୍କର୍ମ, ଦୁର୍ନାମ, ଦୁର୍ନୀତି, ଦାରିଦ୍ର୍ୟ ତଥା ଦାଦନ, ଏଭଳି ଯେଉଁ ବ୍ୟବସ୍ଥା ଯେଉଁ କରିଛନ୍ତି 7D, 5T equal 7D, ଆକୁ ଆଧାର କରି ଯେଉଁ ଓଡ଼ିଶାବାସୀ, Odisha needs a change, a change is a must, change ହେବା ଦରକାର ଅଛି। ସାର୍ଙ୍କର ବୟସ ହେଲାଣି, ସାର୍ ଚାଲି ପାରୁନାହାନ୍ତି, ସାର୍ ଏଫେକ୍ଟିଭ ନାହାନ୍ତି, ସାର୍ ଲୋକଙ୍କୁ ମିଶି ପାରୁନାହାନ୍ତି, ଲୋକଙ୍କ ସାଙ୍ଗେ କଥା ହେଇପାରୁନାହାନ୍ତି। ଇଣ୍ଡିପେଣ୍ଡେନ୍ସ ଡେ ଭଳି ଦିନରେ ସେ ଘଣ୍ଟାଟେ ଛିଡ଼ା ହେଇପାରୁନାହାନ୍ତି। 77 ବର୍ଷ ହେଲାଣି। ଏତେ ଲୋଭ, ଗ୍ରିଡି କାହିଁକି? ଏ ଯେଉଁ ଲୋଭ, ପାୱାର, କ୍ଷମତା ପ୍ରତି ଲୋଭଟା ଏତେ ଅଧିକ କାହିଁକି? ସେ ପୁରା ଗୋଟେ ଏକ୍ଜାମ୍ପଲ୍ ହେଉଛନ୍ତି, ସାଧାରଣ ଜନତାଙ୍କର ଗୋଟେ ଉଦାହରଣ ସିଏ ଯେ ମୁଁ ସବୁରୁ ଆଗରେ, ନା ତ୍ୟାଗରେ ଆଗରେ ନା ହେଉଛନ୍ତି ସାଧାରଣ ଜନତାଙ୍କର ଗୋଟେ ଉଦାହରଣ ସିଏ ଯେ ମୁଁ ସବୁରୁ ଆଗରେ, ନା ତ୍ୟାଗରେ ଆଗରେ, ନା ଆଶାର ଆଗରେ, ନା ଲୋଭର ଆଗରେ।
ତେବେ ଦେଖିବାକୁ ବାକି ରହିଲା ଆସନ୍ତା 24 ତାରିଖ କାହା ପାଇଁ ଶୁଭ, କାହା ପାଇଁ ଲାଭ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।